କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ୍ ନୁନମାଠ ଥାନାର ଟୋଲଗେଟ୍ ଠାନେ ଶାନ୍ତି ହିସାବେ ଆନ୍ଦୋଳନ। ଟୋଲ ଫି ଛାଡ଼ କରବାର୍ ଲାଗି ଆନ୍ଦୋଳନକେ ଉତରିଛନ୍ କେସିଙ୍ଗା ବିକାଶ ମଞ୍ଚ, ଭିନ୍ ଭିନ୍ ସଂଗଠନ ଆର୍ ସ୍ଥାନୀୟ ଲୋକେ। କେସିଙ୍ଗା ଦେଇକରି ଯାଇଥିବାର୍ ୨୬ ନମ୍ବର ରାଜପଥ ନୁନମାଠ ଟୋଲଗେଟ୍ ଠାନେ ଉପଜିଲ୍ଲାପାଲ ଆର୍ ଏନଏଚ୍ ଅଧିକାରୀ ପହଞ୍ଚିକରି ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। କେସିଙ୍ଗା ତହସିଲଦାର ପ୍ରଶାନ୍ତ ପ୍ରଧାନ, ଚେୟାରମ୍ୟାନ୍ ଚନ୍ଦନ ସେନାପତି ଆର୍ କେସିଙ୍ଗା ଥାନା ଆଇଆଇସିଙ୍କର ଉପସ୍ଥିତି ନେଇ ଆଲୋଚନା ହେଇଥିଲା।
ଆମର ଉଦ୍ଦେଶ୍ୟ ହେଲା ଯେ ଆମର କଳାହାଣ୍ଡିର ଗାଡ଼ିକେ ଏଇନା ଫ୍ରି କରାଯାଉ। ଆଜି ଆମର ପାଖର ଜିଲ୍ଲା ବଲାଙ୍ଗୀରରେ ବଲାଙ୍ଗୀରର ଗାଡ଼ି ଫ୍ରି, ବରଗଡ଼ରେ ବରଗଡ଼ର ଗାଡ଼ି ଫ୍ରି, କିନ୍ତୁ ଆମର ଏଇ ଯେନ୍ ଟୋଲଗେଟ୍ ଅଛି ନୁନମାଠର, ଏମାନେ କଳାହାଣ୍ଡିର ଗାଡ଼ିକୁ ଫ୍ରି ନେଇ ଦେବାର। କାଲି ଗୋଟେ ମିଟିଂ ହେଲା, ଉଚ୍ଚସ୍ତରୀୟ ମିଟିଂ ହେଲା, ଜିଲ୍ଲା ପ୍ରଶାସନ ସହିତ ବି ବସିକରି ମିଟିଂ ହେଲା। ଆମେ ଲାଷ୍ଟଲି କହିଲୁ ଯେ ଆପଣ କେସିଙ୍ଗା ବ୍ଲକ୍ ଆଉ ଏନ୍ଏସିକୁ ଛାଡ଼, ଆଉ 20 କିଲୋମିଟର ରେଡ଼ିୟସ୍ରେ ତାଙ୍କର ଛାଡ଼ବାର ପ୍ରୋଭିଜନ୍ ଅଛି, କିନ୍ତୁ ଗୁଣ୍ଡାଇଜିମ୍ ଏମାନେ ଚଲେଇଛନ୍। ଆମେ ବି ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଟୋଲ୍ ଫ୍ରି ନାଇଁ କରିବେ ଆମର ଅଞ୍ଚଳର ଲୋକେ, ଆମେ ବି ସେଦିନ ପର୍ଯ୍ୟନ୍ତ ସବୁ ଗାଡ଼ିକେ ଫ୍ରିରେ ଚଢ଼ାବୁ। ଆମେ କୌଣସି ପ୍ରକାର ଗଣ୍ଡଗୋଳ ନାଇଁ କରବାର, କିଛି ନାଇଁ, ଶାନ୍ତି ଶୃଙ୍ଖଳାରେ ଖାଲି କହୁଛୁ ଯେ ଆପଣ ଗାଡ଼ି ଛାଡ଼ିଦିଅନ୍ତୁ। ଆର୍ ଗାଡ଼ି ଜାନା ଆନା କରୁଛୁ, ଚାଲିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେମାନେ ଯେତେ ଦିନ ପର୍ଯ୍ୟନ୍ତ ନ ଦବିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଚାଲିବ।
ଟୋଲଗେଟ୍ କର୍ମଚାରୀ ତାଙ୍କର ଜିଦ୍ ଧରିକରି ଫି ନେଲେ ଫେର୍ ଥରେ ଆନ୍ଦୋଳନ କରାଯିବା ବୋଲି କହିଛନ୍ ଆନ୍ଦୋଳନକାରୀ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।